ପାଇଁ ବଡ଼ ଆଶ୍ୱସ୍ତି। ରବି ଧାନ କ୍ରୟ ଅବଧି ୩ ତାରିଖ ପର୍ଯ୍ୟନ୍ତ ବଢ଼ିଲା। ନୂଆପଡ଼ା, ବାଲେଶ୍ୱର ସମେତ ୫ଟି ଜିଲ୍ଲାରେ ପଡ଼ିଥିବା ସମସ୍ତ ଧାନ କିଣାଯିବ। କୌଣସି ଚାଷୀ ଯେମିତି ବଞ୍ଚିତ ହେବେ ନାହିଁ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛି ଯୋଗାଣ ବିଭାଗ। ଏପର୍ଯ୍ୟନ୍ତ ୩.୩୬ ଲକ୍ଷରୁ ଅଧିକ କୃଷକଙ୍କଠାରୁ ୧୮.୭୯ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଆସନ୍ତା ୩ ଦିନ ମଧ୍ୟରେ ଅବଶିଷ୍ଟ ସମସ୍ତ ଧାନ ଉଠାଯିବ ବୋଲି ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ରବି ଏ ପ୍ରୋକ୍ୟୁରମେଣ୍ଟ ଆଜି ପ୍ରକୃତରେ ସରିଯାଉଛି, କିନ୍ତୁ ଆମେ ଦେଖିଲୁ ୪-୫ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଫାର୍ମାର୍ସମାନଙ୍କର ଧାନ ପଡ଼ି ରହିଛି। ତ ତାକୁ ଉଠାଇବା ପାଇଁ ଆମେ ଡିସିସନ୍ ନେଇଛୁ ଯେ ୩ ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ ଆଉ ସମସ୍ତଙ୍କର ଧାନ ଫାର୍ମାର୍ସମାନଙ୍କର ଯେଉଁମାନଙ୍କୁ ଟୋକନ୍ ଦିଆଯାଇଛି ତାକୁ ସବୁ ଉଠାଯିବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ ୩,୩୬,୦୫୨ ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଛନ୍ତି ଏବଂ ୧୮,୭୯,୯୧୯ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ୩ ତାରିଖ ପର୍ଯ୍ୟନ୍ତ ଯଦି ଚାଲିବ, ଏ ନିଶ୍ଚୟ ୨୦ ଉପରେ କ୍ରସ୍ କରିଯିବ। ୨୦ ଲକ୍ଷ ମେଟ୍ରିକ୍ ଟନ୍ ଆମର ଟାର୍ଗେଟ୍ ଥିଲା, ସେ ହେଇଯିବ। ନୂଆପଡ଼ା କିଛି ରହିଯାଇଛି, କିଛି ବାଲେଶ୍ୱର ରହିଛି, ଆଉ କିଛି କିଛି ଜିଲ୍ଲାରେ ମଧ୍ୟ ଅଳ୍ପ ଅଳ୍ପ କିଛି କିଛି ରହିଛି। ସେଥିପାଇଁ ଆମେ ୩ ଦିନ ପର୍ଯ୍ୟନ୍ତ ବଢ଼େଇଲୁ। ୩ ତାରିଖ ପର୍ଯ୍ୟନ୍ତ ଏ ପ୍ରୋକ୍ୟୁରମେଣ୍ଟ ଚାଲିବ। ନାଇଁ, ଏ ରାଜନୀତି କରୁଛନ୍ତି। ତାଙ୍କ ଅମଳ ତ ସେ କିଛି କଲେ ନାହିଁ। ୧୦୦ ଟଙ୍କା ବୋନସ୍ ଦେବା କଥା, ଦେଲେ ନାହିଁ। ସିଏ ଧାନ ତାଙ୍କର ମୁଁ ଗୋଟେ ଦେଖୁଥିଲି, ସେ ଗୋଟେ ସିଜନରେ ୨୩-୨୪ରେ ତା ୪ ଲକ୍ଷ କୃଷକଙ୍କର ଟୋକନ ଲାପ୍ସ ହେଇଗଲା, ୪ ଲକ୍ଷ ତ।
ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ରବି ଧାନ କ୍ରୟ ଅବଧି ୩ ତାରିଖ ପର୍ଯ୍ୟନ୍ତ ବଢ଼ିଲା। ନୂଆପଡ଼ା, ବାଲେଶ୍ୱର ସମେତ ୫ଟି ଜିଲ୍ଲାରେ ପଡ଼ିଥିବା ସମସ୍ତ ଧାନ କିଣାଯିବ। କୌଣସି ଚାଷୀ ଯେମିତି ବଞ୍ଚିତ ହେବେ ନାହିଁ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛି ଯୋଗାଣ ବିଭାଗ। ଏପର୍ଯ୍ୟନ୍ତ ୩.୩୬ ଲକ୍ଷରୁ ଅଧିକ କୃଷକଙ୍କଠାରୁ ୧୮.୭୯ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଆସନ୍ତା ୩ ଦିନ ମଧ୍ୟରେ ଅବଶିଷ୍ଟ ସମସ୍ତ ଧାନ ଉଠାଯିବ ବୋଲି ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ରବି ଏ ପ୍ରୋକ୍ୟୁରମେଣ୍ଟ ଆଜି ପ୍ରକୃତରେ ସରିଯାଉଛି, କିନ୍ତୁ ଆମେ ଦେଖିଲୁ ୪-୫ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଫାର୍ମାର୍ସମାନଙ୍କର ଧାନ ପଡ଼ି ରହିଛି। ତ ତାକୁ ଉଠାଇବା ପାଇଁ ଆମେ ଡିସିସନ୍ ନେଇଛୁ ଯେ ୩ ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ ଆଉ ସମସ୍ତଙ୍କର ଧାନ ଫାର୍ମାର୍ସମାନଙ୍କର ଯେଉଁମାନଙ୍କୁ ଟୋକନ୍ ଦିଆଯାଇଛି ତାକୁ ସବୁ ଉଠାଯିବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ ୩,୩୬,୦୫୨ ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଛନ୍ତି ଏବଂ ୧୮,୭୯,୯୧୯ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ୩ ତାରିଖ ପର୍ଯ୍ୟନ୍ତ ଯଦି ଚାଲିବ, ଏ ନିଶ୍ଚୟ ୨୦ ଉପରେ କ୍ରସ୍ କରିଯିବ। ୨୦ ଲକ୍ଷ ମେଟ୍ରିକ୍ ଟନ୍ ଆମର ଟାର୍ଗେଟ୍ ଥିଲା, ସେ ହେଇଯିବ। ନୂଆପଡ଼ା କିଛି ରହିଯାଇଛି, କିଛି ବାଲେଶ୍ୱର ରହିଛି, ଆଉ କିଛି କିଛି ଜିଲ୍ଲାରେ ମଧ୍ୟ ଅଳ୍ପ ଅଳ୍ପ କିଛି କିଛି ରହିଛି। ସେଥିପାଇଁ ଆମେ ୩ ଦିନ ପର୍ଯ୍ୟନ୍ତ ବଢ଼େଇଲୁ। ୩ ତାରିଖ ପର୍ଯ୍ୟନ୍ତ ଏ ପ୍ରୋକ୍ୟୁରମେଣ୍ଟ ଚାଲିବ। ନାଇଁ, ଏ ରାଜନୀତି କରୁଛନ୍ତି। ତାଙ୍କ ଅମଳ ତ ସେ କିଛି କଲେ ନାହିଁ। ୧୦୦ ଟଙ୍କା ବୋନସ୍ ଦେବା କଥା, ଦେଲେ ନାହିଁ। ସିଏ ଧାନ ତାଙ୍କର ମୁଁ ଗୋଟେ ଦେଖୁଥିଲି, ସେ ଗୋଟେ ସିଜନରେ ୨୩-୨୪ରେ ତା ୪ ଲକ୍ଷ କୃଷକଙ୍କର ଟୋକନ ଲାପ୍ସ ହେଇଗଲା, ୪ ଲକ୍ଷ ତ।